ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ପରିବାରରେ ମହାପ୍ରଭୁ ମାନେ ସୁଖ ସମୃଦ୍ଧି, ହସ ଖୁସି ସବୁକିଛି ପୂର୍ଣ୍ଣ କରିଦିଅନ୍ତୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ଆଜି 6-7 ଦିନ ପରେ ଭିଡ଼ିଓ କରୁଛି, କାହିଁକିନା ମୁଁ ମୋ ବାପାଙ୍କ ଘରକୁ ଯାଇଥିଲି, କାହିଁକିନା ବୋଉ ହସ୍ପିଟାଲ ଯାଇଥିଲା କଟକ ହସ୍ପିଟାଲରେ। ସେ 8 ଦିନ ପରେ ଫେରିଲା। ତ ମୁଁ ସେଇଥିପାଇଁ ଯାଇଥିଲି, କାହିଁକିନା ବହୁତ ଦେହ ବହୁତ ଖରାପ ଅଛି। ତାର ଯେଉଁ ହାର୍ଟ ପ୍ରୋବ୍ଲେମ୍ ଥିଲା, ସେଇଟା ମାନେ ବଢ଼ିଯାଇଛି, ଆଉ ହାର୍ଟ ସବୁବେଳେ ପେନ୍ କରୁଛି, ପୁଣି ଥାଇରଏଡ଼୍ ଅଛି। ଆଉ ତ ସେଇଥିପାଇଁ ଯାଇଥିଲି, ବହୁତ କଷ୍ଟ ପାଉଛି। ଆଉ ଡାକ୍ତର କହିଲେ ଯେ ମାନେ ହାର୍ଟ ପାଇଁ କିଛି ମାନେ ସେମିତି ଟ୍ରିଟମେଣ୍ଟ ନାହିଁ, କେବେ ମାନେ ମେଡ଼ିସିନ ବି ସେମିତି କିଛି ନାହିଁ। ତ ସେମିତି ମାନେ ସେ ହସ ଖୁସିରେ ରହିବ କି ମାନେ ଏମିତି ଚାଲିବ। ଆଉ ତ ସେଇଥିପାଇଁ ମୁଁ ଯାଇଥିଲି ତାଙ୍କ ଘରକୁ, ଭିଡ଼ିଓ କରିପାରିଲିନି। ଆଉ ମନ ତ ବହୁତ ଦୁଃଖ ଅଛି। ଭାବିଥିଲି ସେଠି ଗଲେ ଭିଡ଼ିଓ କରିବି, କିନ୍ତୁ ମାନେ ଦେଖିକି ଏତେ କଷ୍ଟ ଲାଗିଲା ଯାହାକି ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଆଉ ସେଠି ତ ଆପଣମାନେ ଜାଣିଥିବେ, ମୋର ଛୋଟ ଛୋଟ ଭାଇ 2 ଜଣ ଅଛନ୍ତି। ତ ସେମାନେ ମାନେ ବହୁତ କାନ୍ଦୁଥିଲେ ଯେ ବୋଉର ଏମିତି କାହିଁକି ହେଲା। ଆଉ ମୁଁ ସେମାନଙ୍କୁ ବୁଝେଇ ଦେଇ ଆସିଛି ଯେ ନାଇଁ, ଭଲ ହେଇଯିବ। ତ ମୋର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମାନେ ରିକ୍ୱେଷ୍ଟ ଯେ ଆପଣମାନେ ଠାକୁରଙ୍କ ଠାରୁ ପ୍ରାର୍ଥନା କରନ୍ତୁ ଯେ ମୋ ବୋଉ ଶୀଘ୍ର ଭଲ ହେଇଯାଉ ଆଉ ସେ ପୁଣି ଆଗ ଭଳି ସୁସ୍ଥ ହେଇକି ରହୁ। କାହିଁକିନା ତାର ଯଦି କିଛି ହେଇଯାଏ, ଭଗବାନ ସେମିତି ନ କରନ୍ତୁ, ଆଉ ଯଦି କିଛି ହେଇଯାଏ ତାହେଲେ ମାନେ ମୋ ଛୋଟ ଛୋଟ ଭାଇମାନେ ସେମାନେ ପୁରା ମାନେ ଭାସିଯିବେ, ମାନେ ସେମାନେ ବହୁତ କଷ୍ଟ ପାଇବେ। କାହିଁକିନା ମୁଁ ତ ବଡ଼ ନା, ମୁଁ ତ ଏବେ ଶାଶୁ ଘରକୁ ଚାଲି ଆସିଛି। ତ ସେମାନେ ମାନେ ବୋଉକୁ ମାନେ ସେମିତି କିଛି ନ ହଉ। ତ ମୁଁ ସେ ବିଷୟରେ ଆଉ ବେଶୀ କିଛି କହିବିନି। ଆଉ ଘରକୁ ଆସି 3 ଦିନ ହେଲା ଆସିଲିଣି, ମନ ଖରାପ ପାଇଁ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଆପଣମାନେ ତ ଜାଣିଥିବେ, ମନ ଭଲ ରହିଲେ ସବୁ କିଛି ଭଲ। ଆଉ ଯଦି ମନ ଖରାପ ରୁହେ ତାହେଲେ ଭିଡ଼ିଓ କ'ଣ କିଛି ବି କରିବା ପାଇଁ ଇଚ୍ଛା ହେବନି। ତ ମୋର ବି ଠିକ୍ ସେମିତି କିଛି କରିବା ପାଇଁ ଇଚ୍ଛା ହେଉନି। ତ ଦେଖାଯାଉ କ'ଣ ହେଉଛି, ମହାପ୍ରଭୁ କ'ଣ କରୁଛନ୍ତି। ତ ଆଜି ଆମର ଜଣେ ଭାଇ କମେଣ୍ଟ କରିଥିଲେ ଡିଜେ ଭିଡ଼ିଓ ଦେଖିକି, ଆଉ ମାନେ ସେ ଭାଇଙ୍କର ନାଁ ରୂପକ କୁମାର। ତ ସେ କହିଲେ ଯେ ଭାଇ, ଆପଣ କାହିଁକି ମାନେ ଫ୍ୟାମିଲି ବ୍ଲଗ୍ କରୁନାହାନ୍ତି? ତ କାରଣ ହେଉଛି ଏଇଟା, ମୁଁ ନଥିଲି ଘରେ, ତ ସେଇଥିପାଇଁ ଫ୍ୟାମିଲି ବ୍ଲଗ୍ ହେଇପାରିନଥିଲା। ଆଉ ତମେ ଫ୍ୟାମିଲି ବ୍ଲଗ୍ କଲନି କ'ଣ ପାଇଁ କୁହ?
ତମେ ନା ହବ, ଆମେ କେମିତି କରିବୁ କୁହ? ଆଉ ତୁମ ମନ ଦୁଃଖ, ତମେ ନଥିଲ। ଆଉ ଏବେ ଧାନ କାଟା ଟାଇମ୍ରେ ଧାନ କାଟା ବ୍ୟସ୍ତ ଥିଲି।
ଧାନ କାଟାରେ ବ୍ୟସ୍ତ ଆଉ ପୁଣି ଡିଜେ ଗାଡ଼ିରେ ବ୍ୟସ୍ତ। ତ ଯେଉଁ ଡିଜେ ଭାଇମାନେ ମାନେ ଡିଜେ କରିଛନ୍ତି ଯେଉଁମାନେ, ସେମାନେ ତ ଭଲସେ ଜାଣିଥିବେ ଯେ ଯେବେ ମାନେ ଯେଉଁଦିନ କଲ୍ ଥିବ ତ ମାନେ ମାଲିକକୁ ମଥାରେ କେତେ ପ୍ରେସର ଥାଏ ଯେ ମାନେ ପୁଣି ଘରକୁ ଫେରିବା ପର୍ଯ୍ୟନ୍ତ ମାନେ ସବୁବେଳେ ଟେନସନ୍ ଯେ ମାନେ ଡିଜେଟା କେମିତି ବାଜିବ, ସେଠି କେମିତି ପହଞ୍ଚିବ ହେଲା, ସେସବୁ ଟେନସନ୍ ୟାଙ୍କ ଉପରେ ଥିଲା।
କଲ୍ ଥିଲା ଆମର।
ତ ସେଇଥିପାଇଁ ସେ କରିନଥିଲେ।
ଆରେ ଶୁଣ, ଯେବେ କଲ୍ ରହିବ ମାନେ ଗୋଟେ ଦିନ ଆଗରୁ ରାତିରେ ନିଦ ହେବନି। କେୟାରକୁ କଲ୍ଟା ଭଲ ସାରିକି ଆସିବା, ସେ ଟେନସନ୍ ସତ ଭାଇ। ଯେଉଁମାନଙ୍କ ଡିଜେ ଗାଡ଼ି ଅଛି ସେମାନେ ଜାଣିଥିବେ ନିହାତି କେତେ କଷ୍ଟ। ଭଲସେ ପହଞ୍ଚି ଭଲସେ କଲ୍ କରିକି ଆସିଲେ, ଭଲସେ ପେମେଣ୍ଟ ହେଇଗଲା, ଶାନ୍ତି ହେଲା।
ମାନେ କଲ୍ ସରିବା ପରେ ହିଁ ଶାନ୍ତି ମିଳେ।
ଶାନ୍ତି, ନହେଲେ ଶାନ୍ତି ନାହିଁ। କେରେ ଭଲ ପହଞ୍ଚିବା, ଭଲ କଲ୍ କରିବା, ପେମେଣ୍ଟ ଭଲସେ ହେବ ହେଲା, ଏଇ ଟେନସନ୍, ଏଇ ଟେନସନ୍ ହେଲା।
ଝିଟପିଟି ବୋଧେ ଠିକ୍ ଠିକ୍ କଲା, ସେଇଥିପାଇଁ ସତ ସତ କହିଲେ। ଚୁଟିଟା ପୁରା କଇଁଚିଆ ହେଇଗଲାଣି।
ତେଲ ନେଇନାହିଁ, ଗରମ ଯେ ପଡ଼ୁଛି, ତେଲ କ'ଣ ନେବ, ମଥା ଖରାପ ହେଇଯିବ।
ବହୁତ ଜୋରସେ ଗରମ ହେଉଛି, ତମେ ଫ୍ୟାନ୍ ଗୋଟେ ନେଇ ଆସିବ ଆଜି ହେଲା।
କାରଣ ଆମର ପିଲା, ଆମ ଛୁଆ, ଆମ ସାନ ଛୁଆ ରାତିରେ ଟୋଟାଲ ଶୋଇତେ ଦେଉନି, ଖାଲି ତ କାନ୍ଦୁଛି। ଆଉ ଏତେ ଘର ଗରମ, ତୁମେ ଆଜି ଗୋଟେ ଫାଇନାଲ୍ ଗୋଟେ ଫ୍ୟାନ୍ ଆସିବ ବୋଲି କ'ଣ କହୁଛୁ କୁହ?
ହଁ, ଫ୍ୟାନ୍ଟା ନେଇ ଆସିବ ହେଲା।
ହୁଁ, ଫ୍ୟାନ୍ ଗୋଟେ ଛୋଟ ଫ୍ୟାନ୍ ଆଣିବା ହାଇ ସ୍ପିଡ଼ର।
ଗରମ ହେଉଛି ପୁରା ଜୋରସେ। କୁଲର ନେଇ ଆସୁନ।
କୁଲର ତ ପଇସା ଅଛି, ସର୍ଟେଜ୍ ଅଛି ଟିକେ।
ଟଙ୍କା ନାହିଁ, ଟଙ୍କା ପଇସା ଅଛି, 2 ଟଙ୍କିଆ, ନା ନା, 2 ଟଙ୍କା ତ ଟଙ୍କା, 50 ପଇସା, 25 ପଇସା, 10 ପଇସା ଏସବୁ ଅଛି ଆମ ଘର, କିନ୍ତୁ ଟଙ୍କା ନାହିଁ।
ଟଙ୍କା ନାହିଁ। ଟଙ୍କା ନାହିଁ। ଆଉ ବହୁତ ଭାଇ ଭଉଣୀ କ'ଣ କରୁଛନ୍ତି ଯେ ଭାଇ, ଗାଡ଼ିର ସାର୍ଫି ଲାଇଟ୍ ଲଗାଅ 10 ପିସ୍ 20 ପିସ୍। ସେଇ ଭିଡ଼ିଓ ମୁଁ 10 ଥର କହିନି ଭାଇ, ସାର୍ଫି ଲଗେଇଥାଏ, ମୋର ତ ଇଚ୍ଛା ଅଛି ହେଲା। ଏବେ ମାର୍କେଟ ଡିମାଣ୍ଡ କ'ଣ? ସାର୍ଫି ଲାଇଟ୍। ସାର୍ଫି ଲାଇଟ୍ ତ ଭାଇ ମୋ ପଇସା ହିଁ ନାହିଁ, ତାହେଲେ କେମିତି ଲଗେଇବି ଭାଇ? ଗୋଟେ ଇଚ୍ଛା ଥିଲା ଡିଜେ ଗାଡ଼ି କରିବା ପାଇଁ, ଡିଜେ ଗାଡ଼ି କରିଦେଇଛି।
ଆଉ ଆମେ ଏପଟର ବିନା ସାର୍ଫିର କଲ୍ ଯାଉଛି, 10,000 12,000 କଲ୍ ଯାଉଛି। ଆମେ ଆମ ବାଲେଶ୍ୱର ଏପଟର ମାନେ ସାଉଣ୍ଡ ଦରକାର, ଯେତେ ଛାତି ଥରାଇବ, ଏ ବଢ଼ିଆ ଡିଜେ ଭାଇ, ଡିଜେ ବୁକିଂ କର, ଲାଇଟ୍ ଦରକାର ନାହିଁ।
କାହିଁକି ଗାଁର ନା ମାନେ ପଖାଳ ଖାଇକି ସେ ଛାତିର ମାନେ ଜୋର କରିଛନ୍ତି, ସେଇଥିପାଇଁ ମାନେ ଯେତେ ଭାଇବ୍ରେସନ ମାନେ ଯେତେ ଦିଅ ତାଙ୍କର କିଛି ବି ହେବନି।
କିଛି ହେବନି।
ଥରେ ମାନେ ବିୟର ମଧ୍ୟ ପିଇଦେଲେ ଚାଲିଲା ତାଙ୍କର ଗାଡ଼ି।
ଚାଲିଲା ଗାଡ଼ି। ଯେତେ ଭଲ୍ୟୁମ୍ ଦେଇପାର, ଯେତେ ବେସ୍ ଦେଇପାରିବ, ଆମ ରେକର୍ଡ଼ ଆମ ଗାଁର। ତେଣୁ ଏବେ ମାର୍କେଟରେ ମାର୍କେଟ ଡିମାଣ୍ଡ କ'ଣ? ସାର୍ଫି ଲାଇଟ୍। ଭାଇ ଆସିବ ଟିକେ, ଆଉ ଟିକେ ପଇସା ପତ୍ର ନାହିଁ, ଏ ସିଜନ୍ କଲ୍ ସରୁ, ଦେଖିବା, ଆଗ ବର୍ଷକୁ ଚାରିଟା ଆଣିବା। ଆଉ 4 ପିସ୍ ପଡ଼ିଯିବ, କହିଛି ଲକ୍ଷେ 20। କିଛି କରିବାର ନାହିଁ। ୟୁଟ୍ୟୁବରେ ପଇସା ଆସିଥିଲେ ଆଣିଥାନ୍ତେ, ୟୁଟ୍ୟୁବରେ ପଇସା ହିଁ ଆସୁନି। ଲୋକ କହୁଛନ୍ତି ୟୁଟ୍ୟୁବରେ ଧନୀ ହେଲାନି, ପଇସା ଆମ ଗାଁରୁ କେତେ, ଏ ଭାଇ କେତେ ପଇସା ଆସିଲା, କେତେ ପଇସା ଆସିଲା, କେତେ ପଇସା ହେଲା, ମୋତେ ସମସ୍ତେ ପଚାରୁଛନ୍ତି। ଖାଲି ମୁଁ ଏଡସେନ୍ସ ଗୋଟେ ପିନ୍ ଆସିଛି, ମୁଁ ଭାଇ ପଇସା ଆସିଛି, ପଇସା ଆସିଛି। ପଇସା ତ ଆସିବ ମୁଁ ଜାଣିଛି, କିନ୍ତୁ ଟିକେ ଲେଟ୍ ହେଉଛି। ପଇସାଟା ଭିତରେ ଆସିଥିଲେ ଟାଟା ସାର୍ଭିସ୍ ଆଣିଥାନ୍ତି।
ତମକୁ ତମ ଫ୍ରେଣ୍ଡସ୍ ମାନଙ୍କୁ କୁହ, ତମକୁ ପଇସା ଦେବେ।
ହଉ ଦେଖ ସାଙ୍ଗମାନେ, ଆଉ ସ୍ନେହାଙ୍କର
ନା ନା, ସେମିତି କିଛି କଥା ନାହିଁ, ବାସ୍ କହି କୋଉ କହିଦେଲେ ଆଉ ଗୋଟେ ଖୁସି।
ଖୁସି। ଆଉ ସାର୍ପି ଆସିବ ଭାଇ, ମାର୍କେଟରେ ସାର୍ପି ଆସିବ, ଟିକେ ଲେଟ୍ ହେବ। ଆଉ ଆପଣ ମୁଁ ଶୁଣ, ମୋ ଗାଡ଼ିର ଗୋଟେ ଯଦି ଟିକିଲି ମାରିବି, ଗୋଟେ ଯଦି ତାର ଲଗେଇବ ଗାଡ଼ିର, ମୁଁ ଆପଣ ଦେଖେଇବି। ଟୋଟାଲ୍ ମୋ ଗାଡ଼ିର ଯାହା ଆଣିବି ଲଗେଇବି, ଆପଣ ଦେଖେଇବି, ସବୁଦିନ ପାଇଁ କହୁଛି ହେଲା। ତେଣୁ ଭାଇ ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଉ, ଆଉ କିଛି କୁହ।
ଗରମ ହଉଛି, ତମେ କାନ୍ଧରେ ହାତ ପକେଇଛ କଣ ପାଇଁ?
ତ ଭଲ ଲାଗେ।
ଏଇଟା ତାଙ୍କର ଗୋଟେ ଦୋଷ। ସେ ମାନେ ମୁଁ କଲେଜ ଟାଇମରେ ବି ଦେଖିଥିଲି, ସେ ଯାହା ପାଖରେ ଠିଆ ହେବେ, ଯେମିତିକା ବି ଠିଆ ହେଲେ ଏମିତି କାନ୍ଧରେ ହାତ ପକେଇବେ, କଣ ପାଇଁ?
ଆରେ ମୋ ହାଇଟ୍ 6 ଫୁଟ ପରା, ସିନା ମୋତେ ଚଳେ। ମୋ ପାଖରେ ଯିଏ ବାଙ୍ଗରା ଥିବ ଏଇ ଭଲ ଲାଗିବ। ଏ ପୁଅ କିସ ଝିଅ କିସ, ମୋ କତିରେ ଯିଏ ବାଙ୍ଗରା ଥିବ ମାନେ ମୋତେ କାନ୍ଧରେ ହାତ ପକେଇବେ।
ମାନେ ଝିଅ ଯଦି ତମ ପାଖରେ ଠିଆ ହେଇଥିବ, ତମେ ବି କାନ୍ଧରେ ହାତ ପକେଇବ?
ଝିଅକୁ ନମସ୍କାର କରେ।
ଏବେ କହିଲ।
ନା ନା, ଝିଅ ଛାଡ଼, ମୁଁ ପାଟିରେ ବାହାରି ସିନା, କିନ୍ତୁ ମୁଁ ଝିଅକୁ ସମ୍ମାନ ଦିଏ, ସେମାନେ ଭଉଣୀମାନେ, ତେଣୁ ସେମାନେ ଆସିଲେ ମୁଁ ଦୂରକୁ ଯାଏ।
ଆଉ ଗୋଟେ ଖୁସି କଥା ହଉଛି, କାଲି ଆମ ଘରକୁ କିଏ ଆସିବେ? ନାଇଁ।
କିଏ ଆସିବେ?
ନାଇଁ ନାଇଁ, ସିକ୍ରେଟ ସିକ୍ରେଟ।
କିଏ ଆସିବେ?
କିଏ ଆସିବେ?
ଜାଣିନେ, କାଲି ଭିଡ଼ିଓ ଜାଣିବ।
ତ କାଲି ଯିଏ ଆସିବେ, କାଲିକା ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ।
ଦେଖେଇବୁ।
କାଲି କିଏ ଆସିବେ ଆମ ଘରକୁ, କ'ଣ ପାଇଁ ଆସିବେ, ତାଙ୍କ ଘର କୋଉଠି, ତାଙ୍କ ନାଁ କ'ଣ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ।
କିଏ ଆସିବେ? କାଲିକା ଭିଡ଼ିଓରେ।
କାଲିକା ଭିଡ଼ିଓରେ।
ହଁ, ଦେଖନ୍ତୁ, ଏବେ ଆମେ ଛାତ ଉପରେ ବସିଛୁ। ଛାତରେ ଏବେ ଟିକେ ମାନେ ପବନ ହେଉଛି, ବସି ହେଉଛୁ।
ଦେଖନ୍ତୁ, ଇଏ ସେଇ ଭୂତ ଘର।
ଏବେ ଭୂତ ବାହାରୁନି ହେଲା, କହିଲା ଭିତ ଭୂତକୁ ମୁଁ ପିଟି କାଢ଼ି ଦେଇଛି। ହଁ, ହଉ, ମାନେ ମୋତେ ବହୁତ ଜୋର ଗରମ ହେଉଛି।
ବିଞ୍ଚେଇବି?
ଗୋଟେ କାମ କର, ତମେ ମୋତେ 100 ଥର ମିଶାଅ, ମୁଁ ତମକୁ 200 ଥର ମିଶେଇବି।
ହଉ।
ଫାଷ୍ଟ ମିଶାଅ।
ହଉ, ମୁଁ ତାହେଲେ ମୁଁ ବିଞ୍ଚିମି କେନ, ମୁଁ ତ ତମ ପାଇଁ ଗୋଟେ କୁଲର ହେଇଯିବି।
କୁଲର।
ହଁ।
ଯାଅ।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଟେବୁଲ ଗୋଲାପ ଗଛ। ଫୁଟିଲେ ବହୁତ ସୁନ୍ଦର ଦେଖାଯାଏ। ଆଜି ବିକାଳା ହେଇଗଲାଣି ନା, ମଉଳି ଗଲାଣି ସବୁ ଫୁଲ। ଏ ଗଛ ମୁଁ ଲଗେଇଥିଲି। ତ ଇଏ ବର୍ଷା ହେଲା ପରେ ମାନେ ଗଛ କଞ୍ଚିଯାଏ, କିନ୍ତୁ ଖରାରେ ଗଛ ମଉଳିଯାଏ।
ଇଏ ଗଛ କିଛି ନା ଠିଆ ହେଇନି କି? ଏ ଶୋଇଛି କିଛି ନାହିଁ?
ନା, ଇଏ ଠିଆ ହୁଏ, ସକାଳେ ଠିଆ ହୁଏ। ମାନେ ବିକାଳା ହେଇଗଲାଣି ତ ସେ ଠିଆ ହଉନି, ସେଥିପାଇଁ। ଆଉ ତାକୁ ନିଦ ଲାଗିଛି ଏବେ।
ଖାଲି ସକାଳେ ଠିଆ ହବ, ବିକାଳ ଶୋଇଯିବ। କି ଡିଜାଇନ ଗଛ! ପୁରା ବିକାଳ ଶୋଇବ, ରାତିରେ ଠିଆ ହବ।
ନିଦ ଲାଗିଛି। ନାଇଁ, ଏ ଗଛର ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଠି ଆହୁରି ଏଠି ବି ଅଛି।
ଟେବୁଲ ଗୋଲାପ ନା?
ହଁ, ୟାକୁ ଟେବୁଲ ଗୋଲାପ କିଏ ଆଠ କ'ଣ ଆଠଟା ଫୁଲ କୁହନ୍ତି।
ଲଙ୍କା ଦେଖ।
ଆଉ ସେଠି ବି ଲଗା ହେଇଛି ଦେଖନ୍ତୁ। ଆଉ ଏଠି ମା କ'ଣ ଏଇଟା କ'ଣ ପୁଇ ଗଛ ନା କ'ଣ ଲଗେଇଛନ୍ତି। ଆଉ ଆମର ଲଙ୍କା ଗଛ, ଲଙ୍କା ଗଛ ହେଇଛି କିନ୍ତୁ ଲଙ୍କା ଧରୁନାହିଁ, କାହାର ନଜର ବୋଧେ ଲାଗିଯାଇଛି ଲଙ୍କା ଗଛରେ। ଆଉ ଏଇଟା ଆମର ପଣସ ଗଛ।
ପଣସ ହବ ଖାଇବା।
ଆଉ ସେଠି ଦେଖନ୍ତୁ କଞ୍ଚନ ଫୁଲ, ମାନେ କାଞ୍ଚନ ଫୁଲ ଗଛ। କାଞ୍ଚନ ଫୁଲ ବହୁତ ଶୁଭ ଆଉ ମହାଦେବଙ୍କ ପାଖରେ ବି ଲାଗିଥାଏ।
ମୋତେ ଟିକେ ବିଞ୍ଚା ଗୋଟେ, ତ ଗରମ ହେଉଛି।
ତମେ ମୋତେ ବିଞ୍ଚାଉନ।
ଠିକ୍ ଅଛି, ତୁମକୁ ଫାଷ୍ଟ ମୁଚେଇମି, ତାପରେ ମୋତେ ବିଞ୍ଚିବ ହେଲା।
ହଉ।
ହଁ, ମୁଁ ତ ଏବେ ଯନ୍ତ୍ର କିଛି ନାହିଁ, ତମକୁ ଭାବ ଦେମି, କେରି ଦେମି। ଚାଲ ଭାଇ।
ଦରକାର ନାହିଁ ଏରା କିଛି ବି, ମାନେ ଫୁଙ୍କିଲେ ଏ ଯୋଉ ଗରମ ପଡ଼ିଛି, ରୁହ ରୁହ, ଇଏ ଯୋଉ ଗରମ ପଡ଼ିଛି, ଏ ଗରମର ଫୁଙ୍କିଲେ ବି କିଛି ହବନି, ମାନେ କିଛି ବି କାମ।
ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ।
ନା ନା, ମୋ ଦରକାର ନାହିଁ। ପୁରା ମୋ ମୁହଁ ପାଖରେ ଆସି ଫୁଙ୍କୁଛନ୍ତି, ମୋ ଆଖିଟା ପୁରା ମାନେ ନିଶ୍ୱାସ ମାନେ ନାକ ଭିତରେ ପୁରା ପଶି ଯାଉଛି ଆଉ।
ହଁ, ମୋତେ ଫୁଙ୍କା।
ଫୁଙ୍କିନି ନା, ଥାଉ।
ଆଉ ସନ୍ଧ୍ୟା ହେଇଗଲାଣି।
ତ ଭାଇମାନେ କମେଣ୍ଟ କରୁଥିଲେ, ଭାଇ ଆଉ ଭାଉଜଙ୍କର କେହି ଭଉଣୀ ଅଛନ୍ତି କି? ହଁ, ଭଉଣୀ ମାନେ କେତେଟା ଅଛନ୍ତି କୁହ?
ଜମା ନାହିଁ।
ଜମା ନାହିଁ। ମୋ ଭାଗ୍ୟ ଖରାପ, ଶାଳୀ ନାହିଁ। ଥିଲେ ଟିକେ କେତେ ଖୁସି ଆସନ୍ତା, ଯାଆନ୍ତା, ହସ ଖୁସି ହେଇଥାନ୍ତା ଟିକେ ଆଉ।
ବାବା ଲୋ, ଏଟା ପକ୍କା ମାଡୁଆ ଅଛନ୍ତି ଇଏ।
ମାଡୁଆ କ'ଣ ପାଇଁ?
ଆଉ
ନା, ଶାଳୀ ଯୋଉ ଥାନ୍ତେ ଗୋଟେ ଭଲ ଭେଣି ଗଲେ କଥା ହେବା, ଦୁଃଖ ସୁଖ ଟିକେ ଏନ୍ଜୟ କରିବା ଆଉ।
କାଇଁ ଶଳା କଣ କଥା ହେବେନି? ତମର ଯୋଉ ଶଳା ଅଛି, ସେ କଣ କଥା ହଉନି କି?
ଏ ଶଳା ଆଉ ଶାଳୀ ହେଇପାରିବ ନା?
ଆଉ ଦେଖୁଛନ୍ତି ସାଙ୍ଗମାନେ, କେମିତିକା ଲୋକ।
ନା, ୟାର୍କିରେ କହୁଛୁ ନା।
ବହୁତ ଖରାପ ଲୋକ ଇଏ।
ନା, ଭାଇ ପଚାରୁଥିଲେ ଭାଇ।
ନାଇଁ, ସେ ମତେ ସବୁବେଳେ କୁହନ୍ତି ଯେ ମୋର ଗୋଟେ ଶାଳୀ ଥିଲେ ଭଲ ହେଇଥାନ୍ତା, ଆମ ଘରକୁ ଆସିଥାନ୍ତା ହେଲା। ମୁଁ ସେଇଥିପାଇଁ ମୋ ମାନେ ଭଉଣୀ ନାହିଁ, ଭଲ ହେଇଛି ହେଲା। ଭଉଣୀ ଥିଲେ ମୋ ଭାଗରୁ ଖାଣ୍ଡିଆ କରିଥାନ୍ତା।
କଣ ଖାଇଥାନ୍ତା ତ?
ହଁ, ମାନେ ମୁଁ ମୋ ମାନେ ବାପା ବୋଉ ଯାହା ମୋ ପାଇଁ ଆଣିଥାନ୍ତି, ଏବେ ଆଣୁଛନ୍ତି କି ସେତେବେଳେ ବି ଯାହା ଦଉଥିଲେ, ତ ସିଏ ମୋ ଭାଗରୁ ଅଧା ଭାଗ ବସିଥାନ୍ତା। ଏ ନାଇଁ ଦିଦି, ମୁଁ ଏଇଟା ନେମି, ସେଇଟା ନେମି, ସେଇଟା ନେମି କହିଥାନ୍ତା।
ଏକଲା ଡନ୍ ତମ ଆଉ।
ଆଉ ସବୁ ମୁଁ।
ଏକଲା ସଜ ହବ, ଏକଲା ଜିନିଷ ନେବ, ଏକଲା ଭଲ ଡ୍ରେସ୍ ନେବ ନା।
ଆଉ ମୋର ଦିଟା ଭାଇ, ଦିଟା ଭାଇ ବାହାଘର ବେଳେ ବି ନଣନ୍ଦ ପେଡ଼ି ବି ଦିଟା ମୁଁ ନେମି, ଆଗେ ନେବ କୁହ?
ତମେ ନେବ।
ଆଉ ଦି ଜଣ ଭାଇ ମୋତେ ହିଁ ପଚାରିବେ ସବୁବେଳେ। ଆଉ ମୋ ବାପା ବୋଉ ବି ମାନେ ଯାହା ବି ହେଲେ ଟିକାକରୁ ଟିକେ ଯେ ବଡ଼ ଛୁଆ ଅଛି, ବଡ଼ ଛୁଆ ଏଇଟା କରିବ କି ବଡ଼ ଛୁଆ ଏଇଟା ସେଇଟା କରିବ କି ବଡ଼ ଛୁଆ ଏଇଟା ନେବ, ସେଇଟା ନେବ, ବାସ୍ ହେଲା। ମୁଁ ଚାହେଁନି ମୋର ଭଉଣୀ ଆସୁ ବୋଲି, ରହୁ ବୋଲି।
ଆଉ କ'ଣ ଖବର କୁହ?
ତମେ ମୋ କାନ୍ଧରେ ହାତ ପକାଉନି, ମତେ ଗରମ ହଉଛୁ।
ଆରେ, ମୋତେ ପକେଇତେ ଭଲ ଲାଗେ। ତମ ପାଖରୁ ଚୁମ୍ବକ ଟାଣିବ ତ ଆଉ ଏଇଟା ହେଉଛି ଚୁମ୍ବକ, ତମ ହେଉଛି ଲୁହା ଟାଣିଲା।
ଛାଡ଼।
ଆଉ ଆହୁରି ବହୁତ କମେଣ୍ଟ ଆସିଛି ଯେ ଭାଇ, ତୁମର ଲଭ୍ ଷ୍ଟୋରି ବହୁତ ଶୁଣିକି ବହୁତ ଦୁଃଖ ଲାଗିଲା। ଦୁଃଖ ତ ଭାଇ, ତୁମେ ମାନେ ମୋବାଇଲରେ ଦେଖୁଛ, ରିଏଲ୍ ଦେଖିଲେ ଭାଇ ତୁମେ ମଥା ଖରାପ ହେଇଯିବ। ଏବେ ପର୍ଯ୍ୟନ୍ତ ଶୁଣ ଟିକେ ଚୁପ୍।
ଆଉ ସବୁ
ଏବେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଲାଗିଛନ୍ତି, ବୁଝିଲେ ଭାଇ, ସବୁଦିନ ବି ଲାଗିବେ।
ଆଉ ସବୁ କିଛି କହିନା ଆମେ ହେଲା, କାହିଁକି ନା ଭିଡ଼ିଓ ବି ବହୁତ ବଡ଼ ହେଇଯାଉଥିଲା।
ବଡ଼ ହେଇଯିବ।
ଆଉ ମାନେ ସବୁଟା କହିବା ଠିକ୍ ନୁହେଁ, ତ ସେତିକି ସେତିକି କହିଥିଲେ ଆଉ।
ଦରକାର ପଡ଼ିଲେ ଆମେ କହିବୁ, କିଛି ଅସୁବିଧା ନାହିଁ, କହିବୁ। ଆଉ ତଥାପି ଆମ ମୁଣ୍ଡ ଟେନସନ୍ ବହୁତ ଅଛି।
କୁହ, ଟେନସନ୍ କିଛି କୁହ।
ଟେନସନ୍ ହାତ ଦଉନ ଟେନସନ୍। ହାତ ରଖିମି ନହେଲେ ହଉ, ହାତ ରଖିମି ତ କହିବି, ନହେଲେ ନାହିଁ।
ମତେ ଗରମ ହଉଛି, ଗୋଟେ ଝାଳ ବୁଡ଼ିଗଲାଣି। ଆଉ କୁହ କୁହ।
ହଁ, ଆଉ ଭାଇମାନେ ବହୁତ ମାନେ ଭଲ ମାନେ ସେ ଭିଡ଼ିଓରେ ଏତେ ଭଲ ପାଇବା ମିଳିଛି, ମାନେ ମୋତେ ବହୁତ ଭଲ ଲାଗିଲା ନା, ଆମକୁ ବହୁତ ଭଲ ଲାଗିଲା। ଏତେ ସାରା ଭଲ ପାଇବା ମିଳିଛି ସେ ଭିଡ଼ିଓରେ ହେଲା। ଆମେ ଏତେ ମାନେ ବିଶ୍ୱାସ କରୁନଥିଲୁ ସେ ଭିଡ଼ିଓରେ ଏତେ ଭଲ ପାଇବା ମିଳିବ ବୋଲି। ଧନ୍ୟବାଦ ଭାଇ, ଏମିତି ସାରା ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଅଧେ ଭାଇ କହୁଛନ୍ତି, ଭାଇ ତୁମେ ଡିଜେ ବ୍ଲଗ୍ ଗୋଟେ ଚ୍ୟାନେଲ୍ କର, ଗୋଟେ ଫ୍ୟାମିଲି ବ୍ଲଗ୍ ଗୋଟେ ଚ୍ୟାନେଲ୍ କର। ଭାଇ ଭାଇ, ଏତେ ଚ୍ୟାନେଲ୍ କରିହେବନି, ଗୋଟେ ଚ୍ୟାନେଲ୍ ଖୋଲିଛୁ। ସେଇନା ଆମର ଯେବେ ଗାଡ଼ି ଏବେ କଲ୍ ଯିବ, ଭିଡ଼ିଓ ବ୍ଲଗ୍ ରହିଲା ନା, ଆମର ସବୁଦିନ ଫ୍ୟାମିଲି ବ୍ଲଗ୍ ଛାଡ଼ିବୁ, ସେ ଫ୍ୟାମିଲି ବ୍ଲଗ୍ରେ ଭିଡ଼ିଓ ଉଠିକି ଛାଡ଼ିବୁ। ଆଉ ଠିକ୍ ଅଛି ଭାଇ, ଆମ ଏଇ ଚ୍ୟାନେଲ୍ଟାରେ କହୁଛନ୍ତି, ଆଉ ସେମାନେ କହୁଛନ୍ତି ଭାଇ ଏଇ ଜିନିଷ ଦେଖାଅ, ସେ ଜିନିଷ ଦେଖାଅ, ମୁଁ ଦେଖାଉଛି ଭାଇ। ଆପଣଙ୍କ ପାଇଁ ମୁଁ କିଛି ବି କରିପାରେ। ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମକୁ ଟିକେ କ'ଣ ଆଗକୁ ଟିକେ ବଢ଼ାନ୍ତୁ। ଦେଖୁଛ ଆମ ଘର ଫ୍ୟାମିଲି ମାନେ ପରିସ୍ଥିତି କେମିତିକା, କ'ଣ କହିବି ଆଉ। ହଉ ସ୍ନେହା, ଏଇଟା କ'ଣ ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ମୋତେ ଭଲ ଲାଗେ। ତା ଉଡ଼ି ଚାଲେ ସେ କ'ଣ ଭାଇ, ଷ୍ଟାଇଲ୍ ନା କ'ଣ?
ଷ୍ଟାଇଲ୍।
ଷ୍ଟାଇଲ୍। ଆଉ ଏଇ ମୁଡ଼ି ଚାଲେ ଆସିବେ ଏବେ ମୁଡ଼ି କ'ଣ ପାଇଁ?
ଏଗୁଡ଼ା ମୁଁ ସବୁ ସାଇଡ଼୍ କରୁଛି, ମାନେ ମୁଁ ସବୁ ଏଗୁଡ଼ା କାଟିଛି। ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ପାର୍ଲର ଖୋଲିବି।
ପାର୍ଲର ଖୋଲିବ?
ହଁ, ଖାଲି ଚୁଟି କାଟିମି, ଆଇବ୍ରୋ ସେଭ୍ କରିମି, ଏଇସବୁ କରିମି।
ହଁ, କର, ଖୋଲିବ।
କେବେ?
କେବେ ଆଉ, ଠିକ୍ ଅଛି, ଦେଖିବା ଆଗ ବର୍ଷ ହେବ ଆଉ।
ଆଗ ବର୍ଷ। ହଉ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଛାତରେ ଆସି ବସିଛୁ ନା, ଏତେ ଗରମ ହେଉଛି। ଦେଖନ୍ତୁ, ମୁଁ ସାଙ୍ଗ ମୋ ଲୁଗି ପିନ୍ଧି ଆସିଛି ପରା, ମୁଁ ଆଉ ପ୍ୟାଣ୍ଟ ପିନ୍ଧିନି, ଏତେ ଗରମ ହେଉଛି। ଏବେ ଯେ ଆମେ ଯେ ୟା ଉପରେ ବସିଛୁ, ଏ ତାତିକି ଅଛି, ମାନେ ପିଚାରେ ତାତି ହେଲାଣି ସତରେ। ଦେଖନ୍ତୁ ଭାଇ, ଏତେ ଖରା, ଏଇ ତାତିକି ଅଛି, ପିଚା ପୁରା ଗରମ, ତାତିକି ଫାଟିଗଲାଣି। ଆଉ ସିନା ଗୋଟେ ଗୀତ ଗା। ସିନା ଭଲ ଗୀତ ଗାଆନ୍ତି।
ନା ନା, ମୁଁ ଜାଣେନି ଗୀତ।
ହେଁ?
ଜାଣେନି।
ଗୀତ ଗା।
ମୁଁ ଜାଣେନି।
ସତରେ ସିନା ଭଲ ଗୀତ ଗାଆନ୍ତି, ଗା।
ଜାଣେନି ମୁଁ ଗୀତ।
ଆରେ ଗା ଗୋଟେ।
କିସ ଗୀତ ଗାଇମି?
ଗୋଟେ ଓଡ଼ିଆ ଗୀତ ଗାଅ, ହିନ୍ଦୀ ଗୀତ ଗାଅ, ମୋ ସାଙ୍ଗମାନେ ଶୁଣିବେ, ମୋ ସବସ୍କ୍ରାଇବ୍ ଶୁଣିବେ, ଗାଅ।
ମୁଁ ଗୀତ ତ ଜାଣେନି, ମୁଁ ଗୀତ ଗାଇମି କେମିତି?
ଆରେ ଗୀତ ଗାଅ, ମୁଁ ଶୁଣିଛି, ଗାଅ।
ସେମିତି କିଏ ନ ଗାଏ କଣ?
ସେ ଗୀତ ଗାଅ, ଗୋଟେ ଗାଅ ଗୋଟେ।
ନା।
ଲାଜ କରୁଛ ଆଉ ଗାଇବ ଆଉ। ହଁ, ସ୍ନେହାଙ୍କର ହସ ମୋତେ ବହୁତ ଭଲ ଲାଗେ ନା କ'ଣ କହୁଛ? ଫାଇନାଲି ଆଜି ଆମେ ଆଉ ଟିକେ ସନ୍ଧ୍ୟାରେ ମାର୍କେଟ ଯିବା, ଗୋଟେ ଫ୍ୟାନ୍ ଆଣିବା, କାହିଁକିନା ବହୁତ ଭାଇ ଗରମ ହେଉଛି ଆମ ବାଲେଶ୍ୱର ପଟେ, ମାନେ ବହୁତ ଗରମ ହେଉଛି। ଆଉ ତୁମେ ମାନେ ଭାଇ କି ଆମ ଭିଡ଼ିଓ କେଉଁଠୁ ଭାଇ ଦେଖୁଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ତୁମ ସେପଟରେ କେତେ ଜୋର ଗରମ ହେଉଛି କମେଣ୍ଟରେ କହିବେ। କିନ୍ତୁ ଆମ ବାଲେଶ୍ୱର ଏତେ ଗରମ ହେଉଛି, ଟୋଟାଲ ଘର ରହି ହେଉନି। ବିଶେଷ କରି ଆମ ଛାତ ପକ୍କା ଘର, ଟୋଟାଲ ଘର ରହି ହେଉନି। ସବୁଠୁ ବେଷ୍ଟ ମାଟି ଘର, ଚାଳ ଘର, ଶାନ୍ତି। ନା କ'ଣ କହୁଛ?
ହୁଁ, ଆଜି ଗୋଟେ ବହୁତ ଦୁଃଖର କଥା ଅଛି।
କ'ଣ କୁହ?
କାହିଁକି ନା ଆଜି ଯେଉଁ କଲ୍ ଥିଲା ଆମର ଡିଜେ କଲ୍, ତ ସେ ମାନେ କଲ୍ଟା ହେଇପାରିବନି ଆଜି, କାହିଁକିନା ଆମର ଯେଉଁ ବାହାଘର ଠିକ୍ ହେଇଥିଲା ତାଙ୍କର ଝିଅ ଫେରାର, ମାନେ ଝିଅ ପଳେଇଛନ୍ତି। ଆଉ ସେ ତାଙ୍କର ମାଲିକ ଆସିକି ମନା କରିଗଲେ ଯେ ନାଇଁ, ଝିଅ ପଳେଇ ଯାଇଛି ଆଉ ଡିଜେ କଲ୍ ହେଇପାରିବନି ଆଜି। ତ ସେଥିପାଇଁ ଆମର ଲସ୍ ହେଇଗଲା ବହୁତ। ଯଦି ଆଗରୁ ହେଇଥାନ୍ତା, 4-5 ଦିନ ଆଗରୁ ହେଇଥିଲେ ତ ମାନେ ଅନ୍ୟ ଲୋକ ବି ଫୋନ୍ କରୁଥିଲେ ଯେ ଭାଇ 10 ତାରିଖ।
10 ତାରିଖ କଲ୍ଟା ବହୁତ ମାନେ ମାସିଆର କଲ୍ ବୁକିଂ ହେଇଛି। ଆମ ଗାଁ କଲ୍ଟା ବୁକିଂ ହେଇସାରିଲା 10 ତାରିଖ ବଡ଼ ଲଗ୍ନ। ମୋ ପାଖକୁ ପ୍ରାୟ 7ଟା 8ଟା କଲ୍ ଆସିଛି, ଭାଇ 10 ତାରିଖ ବୁକିଂ କଥା, 10 ତାରିଖ ବୁକିଂ କରିବା। ମୁଁ 10 ତାରିଖ ଭାଇ ବୁକିଂ ହେଇଛି, ହେବନି ଆଉ। ତେଣୁ ଲସ୍ ହେଇଗଲା, ଗାଡ଼ି ବୁକିଂ ହେଇଥିଲା। କାଲି ରାତିରେ ତା ଝିଅ ପଳେଇଛି। ତେଣୁ ମଉସା ଆସି କହିଲେ, ଛୁଆ କଥା ଝିଅ ପଳେଇଛି ଆଉ ପଇସା ପତ୍ର ଘୁରି ତ ହେବନି, ସେ ପଇସା ଥାଉ, ଝିଅ ଖୋଜା ଚାଲିଛି, ଯଦି ଝିଅ ମିଳିଲା ଆଉ ବାହାଘର ହେବ। ଆଉ ତେଣୁ ଆଜିକା କାଲିକା ଡେଟ୍ରେ ମୋ ଗାଡ଼ି ବସି, ସରି, ଆଜିକା ଡେଟ୍ରେ ମୋ ଗାଡ଼ି ବସିରହିଲା, ପଇସା କିଏ ଦେବ କୁହ?
ସେମିତି ଆଉ ପଇସା କଥା କହିଲେ ହବ କି?
ସେ ପଇସା କଥା ହେବ ନା, ତେଣୁ ସେଟା କିଛି କରିବା ନାହିଁ।
ସେ
ଯାହାର ହେବାର ଥିଲା ହେଲା, କିନ୍ତୁ ଗାଡ଼ିଟା ଯେଉଁ ବସିଲା ଦୁଃଖ ଲାଗିଲା।
କିଛି ବି କରିବା ନାହିଁ।
ଯାହା ଟଙ୍କା 10,000 ମିଳିଥାନ୍ତା ମୋତେ, ଦୁଃଖ ହେଇଗଲା। ଆଉ ହଉ, ଯାହା ହେଲା ହେଲା, ଆଉ କ'ଣ କୁହ?
ଯାହା ହେଲା ହେଲା, ଗୋଟେ ଫ୍ୟାନ୍ ଆଣିବ, ତାପରେ ଖୁସି ହେଇଯିବା।
ଫ୍ୟାନ୍ ତ ଆସିବ ଫାଇନାଲି। ଭାବୁଥିଲି କଲ୍ଟା ଗାଇଥିଲେ ପଇସା ଆସିଥାନ୍ତା, ଫ୍ୟାନ୍ ଆଣିଥାନ୍ତା। ଆଉ ତେଣୁ ଆଜି ହାତରୁ ପଇସା ଦେଇକି ଫ୍ୟାନ୍ ଆଣିଥାଉ।
ହାତରୁ ମାନେ ଜମା ପଇସା ଯୋଉ ବେପାର କରିବା ପାଇଁ ନିଆଯାଏ, ମାଛ ବେପାର କରିବା ପାଇଁ ଯୋଉ ପଇସା ନିଆଯାଏ, ସେଇ ଜମା ପଇସାରୁ ଆଜି କେତେ 1500 ହଉ, 1400 ହଉ, 1200 ହଉ, ଯେତିକି ବି ଫ୍ୟାନ୍ର ଦାମ ପଡ଼ିବ, ତ ସେଇଥିରୁ କାଟିବ ଆଜି।
ଜମା ପଇସାରେ, ହଁ। ହଉ, ଏବେ ଆମେ ଦୋକାନକୁ ଯିବା, ମାନେ ଏବେ ନା, ଆଉ ଟିକେ ସନ୍ଧ୍ୟାରେ ଯିବା, ଫ୍ୟାନ୍ ଆଣିବା। ଆଉ ନା କ'ଣ କହୁଛ?
ହଁ, ଯାଅ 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 ଯାଅ, ତୁ ଘରକୁ ଚାଲ।
ଚାଲ।
2 hours later.
ଦେଖନ୍ତୁ ସାଙ୍ଗମାନେ, ଏବେ ଦୋକାନ ଆସି ପହଞ୍ଚିଛି। ଏଇଟା ଆମ ସାଡ଼ା ମାର୍କେଟର ଫ୍ୟାନ୍ ଅଛି।
ହଁ,
ମାନେ ଏତେ ଗରମ ହେଉଛି, ଆମ ଘରେ ଶୋଇ ହେଉନି। ସିଲିଂ ଫ୍ୟାନ୍ ଅଛି, ତଥାପି ଗୋଟେ ବସା ଫ୍ୟାନ୍ ନେଇଯାଅ, ଗୋଟେ ଶସ୍ତା ବାଲା ଏଇଟା ନେଇଯିବା। ଚାଲନ୍ତୁ, ଦୋକାନ ଭିତରେ ଯିବା।
ଚାଲନ୍ତୁ ଯିବା।
ଇଏ ହେଉଛି ମୋ ସାଙ୍ଗ।
ସାଙ୍ଗ ହାଇ।
ଭାଇ, ଶସ୍ତା ଶସ୍ତା ଦେବୁ?
ଶସ୍ତା, ପୁରା ଶସ୍ତା।
ରାତିରେ ଶୋଇ ହେଉନି, ଏତେ ଗରମ ଭାଇ।
ଗରମ ହବ ଉଞ୍ଚା ଗରମ ସିଜନ ଆମେ ଉଞ୍ଚା ଫ୍ୟାନ୍ ପାଇଁ ଶସ୍ତାରେ ଫ୍ୟାନ୍ ଦଉଛେ ପରା। ପାଇକାରୀ ରେଟ୍ରେ ଫ୍ୟାନ୍ ଦିଆଯାଉଛି।
ଦେବ ତ?
ହଁ, ପାଇକାରୀ ବି ଦିଆଯାଉଛି। ହଁ, ଯେତେ ଫ୍ୟାନ୍ ନେଇପାରିବେ, କିଛି ଅସୁବିଧା ନାହିଁ।
ହଉ, ଦିଅ ଫ୍ୟାନ୍ ଗୋଟେ ଦିଅ। ହଉ, ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା।
ଦୋକାନ ବି ପାଇକାରୀ ଦିଆଯାଉଛି, ଯେତେ ପାରିବେ ନେଇପାରିବେ, କିଛି ଅସୁବିଧା ନାହିଁ।
ତାକୁ ସାଡ଼ା ମାର୍କେଟ ଦୋକାନ।
ହଁ, ହୋଲସେଲିଂ ମାର୍କେଟିଂ।
ଦୋକାନ ନାମ କ'ଣ?
ଜଗନ୍ନାଥ ଇଲେକ୍ଟ୍ରିକାଲ ବ୍ୟାଙ୍କ ପାଖ।
ହଉ, ଫ୍ୟାନ୍ ଦେଖାଅ, କିଛି ମଡ଼େଲ୍ ଅଛି ଫ୍ୟାନ୍ ଦେଖାଅ। ଆଉ ମାନେ କେଟା ଜୋର ଘୁରିବ କୁହ।
ନେବେ ନା ଏଇଟା ନେବେ ନା କେଉଁ ଫ୍ୟାନ୍ଟା ନେବେ? ଯୋଉ ସବୁ ହାଇ ସ୍ପିଡ୍ ଅଛି, ନର୍ମାଲ କିଛି ନାହିଁ, ଯେଟା ନେଇପାରନ୍ତି ଆପଣଙ୍କ ଚଏସ୍। ଏସ୍ଏସ୍ସି କମ୍ପାନୀ ଅଛି, କମ୍ପଟନ୍ ଅଛି, କମ୍ପେଟ୍ ଅଛି, ଆଉ ଉଷା ଅଛି, ଲୁମିନସ୍ ଅଛି, ଭିଗାର୍ଡ ଅଛି, ଏସ୍ଏସ୍ସି ଅଛି, କୁଲର ଅଛି।
ହଁ, ଭଲ କେଟା ଥଣ୍ଡା ଦେବ ରାତିରେ ଶାନ୍ତିରେ ଶୋଇ ହେବ।
ଥଣ୍ଡା ଦବ, କୁଲର ଦବ, 24 ଲିଟର ପାଣି ଅଛି, ରାତି ସାରା ଫ୍ୟାନ୍ ଦେଇକି କୁଲର ଦେଇ ଚଲିବେ, କିଛି ଅସୁବିଧା ନାହିଁ।
କୁଲର କେଟା ଏଇଟା? ମୁଁ ଭାଇ ପଇସା ନେଇପାରିବିନି, ଗୋଟେ ଫ୍ୟାନ୍ ଦିଅ ଗୋଟେ ଶସ୍ତା ବାଲା।
ଏଇଟା କୁଲର ଅଛି ବାଜାଜର।
ହଉ, ଚଲାଅ।
ଶସ୍ତା ବାଲା କେ ଫ୍ୟାନ୍ ଚଲିବ?
କିଏ ନ ଟେଷ୍ଟ ଦେଖିବ ଆପଣ, ଦେଖିବ ଲାଷ୍ଟ ଜମା ଦେଖିବ।
ବଡ଼ ନେବେ ନା ଛୋଟ ନେବେ?
ଶସ୍ତା ବାଲା ଜୋର କରିବ।
ଶସ୍ତା ବାଲା।
ଦେଖ ସାଙ୍ଗମାନେ, ଏଟା ଏସିସିର ଅଛି, ଏଟା କିଛି ଅଛି ଏକ୍ସପ୍ରେସ୍ ଅଛି। ଶସ୍ତା କେଟା କେଟା କୁହ।
ଏଇଟା ଶସ୍ତା ହବ। 6 ମାସ ଗ୍ୟାରେଣ୍ଟି, ୟାର ବର୍ଷେ ଗ୍ୟାରେଣ୍ଟି।
ହାବାଟା ଏଟା ବହୁତ ଘୁରୁଛି ଏଟା ଏସିସିର ଜୋର ନା ଏଟା ମତା ନା।
ଏଟା ଜୋର ବୁଲିବ, ଏସ୍ଏସ୍ସି କମ୍ପାନୀ, ବ୍ରାଣ୍ଡ କମ୍ପାନୀ, ହେଭି ବ୍ରାଣ୍ଡ ଅଛି, ଯେଟା ନେଇପାରିବେ ଆପଣ।
ଏ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି, ଏଟା ହେଲା 1400 ଅଛି, ଏଟା ହେଲା 680 ଟଙ୍କା ଅଛି, ଯେଟା ନେଇପାରିବେ।
680, 1480 ତ
ଆଜ୍ଞା,
ଠିକ୍ ଅଛି। ଏଟା ନେବାଟା କମ୍ ସେ କର ଭାଇ।
ଯେଟା ଆପଣଙ୍କ ଚଏସ୍।
ହଉ, ଠିକ୍ ଅଛି ଭାଇ।
ଏଇଠି ଗୋଟେ ନା ଏତେ ଦାମିକିଆ ଫ୍ୟାନ୍ ନେଇଛନ୍ତି, 1400 ଟଙ୍କା ଦାମ। ଆଉ ୟାକୁ ନେଇକି ସେ ମାନେ ରାତିରେ ଶୋଇପାରିବେ, ପୁରା ଥଣ୍ଡା ହବା, ଏସି ହବା ଲାଗିବ।
ପୁରା ଏସି ହେବା ତ?
ହଁ, ପୁରା ଏସି ହବା। ଏଟା ଲାଇଟ୍ ହେଇ ହାଲୋଇସ୍ କମ୍ପାନୀର ଲାଇଟ୍। ଏଟା ଭିଡ଼ିଓ ରେକର୍ଡିଂ କରିବା ପାଇଁ ସେ ନେଲେ।
ହଁ ନା ଭାଇକୁ ସବୁବେଳେ ଗ୍ୟାରେଣ୍ଟି ଅଛି, ସବୁବେଳେ କଷ୍ଟମର ଭିଡ଼ ସବୁବେଳେ।
2 ବର୍ଷ ଗ୍ୟାରେଣ୍ଟି ଅଛି ଲାଇଟ୍ରେ। ଯିଏ ନେବାକୁ ଚାହୁଁଛନ୍ତି ଆସିକି ନେଇପାରିବେ ସାଡ଼ାରୁ।
ସାଡ଼ା ମାର୍କେଟ ତ ଜଗନ୍ନାଥ ଇଲେକ୍ଟ୍ରିକ୍ ଦୋକାନ ନା ଭାଇ?
ଆଜ୍ଞା,
ଭାଇ ପରା ଗ୍ୟାରେଣ୍ଟି ଦେବେ, ରିସିଭ୍ ହଁ, ଲେଖ, ଗ୍ୟାରେଣ୍ଟି ଲେଖ।
ଗ୍ୟାରେଣ୍ଟି 2 ବର୍ଷ।
ବର୍ଷେ ତ?
ଫ୍ୟାନ୍ଟା।
ବର୍ଷେ ଗ୍ୟାରେଣ୍ଟି।
ତତେ ଏଟା କିଏ ଦବ ନୂଆ?
ସେଲ୍ଟା ମାର।
15 10 ଟଙ୍କା ତ।
ଦେଖନ୍ତୁ, ଏବେ ଫ୍ୟାନ୍ କିଣା ସରିଗଲା। ଚାଲନ୍ତୁ ଘରକୁ ଯିବା, ଘର ଲଗାଇବା, କେମିତି ହାବା ହେଉଛି ଘର ପହଞ୍ଚିଲେ ଆପଣ ଦେଖିବେ।